ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ସାନଖେମୁଣ୍ଡି, ଚିକିଟି ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଆପଣ ଦେଖୁଛନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଯେଉଁ ଦେଖୁନ୍, ଜନସମାବେଶ, ହଜାର ହଜାର ମହିଳା ଆଉ ଜନସାଧାରଣ, ସମାଜସେବୀ, ବୁଦ୍ଧିଜୀବୀ, ଏସ୍ଏଚ୍ଜି ମହିଳାମାନେ ଯେଉଁ ରହିଛନ୍ତି, ହଜାର ହଜାର ମହିଳା ଅପେକ୍ଷା କରିଥିଲେ କେତେବେଳେ ପାଣ୍ଡିଆନ ସାର୍ ଆସିବେ, କେତେବେଳେ ପ୍ୟାକେଜ ଘୋଷଣା କରିବେ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ନବକଳେବର ହେବ ଏବଂ ଯେଉଁ ରହିଛି ଡାଇରେକ୍ଟ ଲୋକଙ୍କ ସହିତ, ଜନସାଧାରଣ ସହିତ ଡାଇରେକ୍ଟ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ। ମ୍ୟାଡ଼ାମ୍, ଆଜି ପାଣ୍ଡିଆନ ସାର୍ ଆସିଥିଲେ ଛତ୍ରପୁର ନିର୍ବାଚନ ମଣ୍ଡଳୀ, କ'ଣ କହିଲେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା, ତା ସହିତ ଗଞ୍ଜାମ ଜିଲ୍ଲା ସ୍ତରୀୟ ମହାସଂଘର ସମ୍ପାଦିକା ମିଶନ ଶକ୍ତି। ପାଣ୍ଡିଆନ ସାର୍ ଆଜି ଆମ ଛତ୍ରପୁର ଗସ୍ତରେ ଆସିଥିଲେ। ଏଇଥିଲାଗି ମା ମାନେ ବହୁତ ଖୁସି, କାହିଁକି ନା ସାର୍ ଖୁସିରେ ହାତ ବଢ଼େଇ ଦେଉଥିଲେ ମାଆମାନଙ୍କ ହାତର ରାକ୍ଷୀ ପିନ୍ଧିବା ପାଇଁ। ସେଥିରେ ବହୁତ ବୟସ୍କ ଆମର ଏସ୍ଏଚ୍ଜି ମାଆମାନେ ବି ଥିଲେ, ଯାହାଙ୍କର ଆଶୀର୍ବାଦ ବି ସାର୍ ନେଉଥିଲେ ଏବଂ ମାଆମାନେ ଖୁସିରେ ଫୁଲ ବି ସାର୍ଙ୍କ ଉପରକୁ ପଠାଉଥିଲେ। ହାତ ମିଶାଇବା ସାଙ୍ଗରେ ଆମେ ଯେଉଁ ଦେଖୁଥିଲୁ, ମାଆମାନେ ଏତେ ଖୁସି ଥିଲେ। ନିଜେ 5ଟି ସଚିବ ଆଜି ଆସି ଏସ୍ଏଚ୍ଜି ମାଆମାନଙ୍କ ସହିତ ଖୁସିରେ ଦ୍ୱିପଦ କାନରେ କିଛି ଆମର ବୁଢ଼ୀ ମାଉସୀ ବି କିଛିଟା ଦୁଃଖ ତାଙ୍କର କହିଦେଉଥିଲେ। ଆମେ ବହୁତ ଖୁସି ଅଛୁ ଏବଂ ଏସ୍ଏଚ୍ଜି ମାନଙ୍କ ପାଇଁ ଯେଉଁ ସବୁ ସୁବିଧା ଅଛି, ସାର୍ ତା ଉପରେ ବି ଆମକୁ ବହୁତ କିଛି ଜିନିଷ ବୁଝେଇ ଦେଇଗଲେ। ସେଇଥିପାଇଁ ଆମେ ଏସ୍ଏଚ୍ଜି ମାନେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କଲାବେଳେ କିଛି ବିରୋଧ ଦଳ ଲୋକ ତାଙ୍କୁ ବିରୋଧ କରୁଛନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବିରୋଧୀ ତ ବିରୋଧ କରିବେ, କିନ୍ତୁ ଆସି ଆଜି 70 ଲକ୍ଷ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଘର କୋଣରୁ ବାହାର କରି ନାରୀ ଆଜି ସଶକ୍ତ ହୋଇପାରିଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ବନିପାରିଛି, ତ ସେଇଠି ଆମକୁ କିଛି ଫରକ ପଡ଼ୁନି। ଦେଖନ୍ତୁ ଆଜ୍ଞା, ଯେଉଁଠି ଆମେ ପରିଚୟ ପାଇଛୁ, ଆଜି ଗର୍ବର ସହିତ କହିବୁ, ମିଶନ ଶକ୍ତି ଆମ ପରିଚୟ, ନବୀନ ପଟ୍ଟନାୟକ ଆମ ଗର୍ବ। ତ ଆମ ସେସବୁ ଆମକୁ କିଛି ଫରକ ପଡ଼ୁନି। ସରକାର ଆଜି ଆମକୁ ଘର କୋଣରୁ କାଢ଼ି ଗୋଟେ ପରିଚୟ ଦେଇଛନ୍ତି, ଆମେ ଖାଲି ସେଇ ସ୍ୱପ୍ନ ଦେଖୁଛୁ। ଆଉ ଆଜି ଯେ ଘର କୋଣରେ ଗୋଟେ ମଦୁଆ ସ୍ୱାମୀ ତା ସ୍ତ୍ରୀକୁ ଯେଉଁ ଅତ୍ୟାଚାର କରୁଥିଲା, ସେଇଠି ମାଟି ଏସ୍ଏଚ୍ଜି ମା ଆଜି ପ୍ରତିବାଦ କରିବା ଶିଖିଛି। ମା ମାନେ ସେଇଥିରୁ ବଞ୍ଚିବା ଶିଖିଛନ୍ତି। ସ୍ୱୟଂ ସିଧା ମାଧ୍ୟମରେ ମା ମାନେ ତାର ପ୍ରତିବାଦ ବି କରୁଛନ୍ତି। ସେଇଥିପାଇଁ ଆମର ଲକ୍ଷ୍ୟ, ଆମ ସରକାର ଆମକୁ ଯେଉଁ ଲକ୍ଷ୍ୟ ପୂରଣ କରିଛନ୍ତି, ଯେଉଁ ସ୍ୱପ୍ନରେ ଆମକୁ ସାକାର କରିଛନ୍ତି, ଯାହାକି ଗ୍ରାମାଞ୍ଚଳରୁ ଛୋଟ ଛୋଟ ଗାଁରୁ ନେଇ ସିଙ୍ଗାପୁର ପର୍ଯ୍ୟନ୍ତ ଗ୍ରସ୍ତ, ଦୁବାଇ ପର୍ଯ୍ୟନ୍ତ ଗ୍ରସ୍ତ।
ଆମ ପାଖରେ ମହିଳାମାନେ ଅଛନ୍ତି, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ମା, କେଉଁଠୁ ଆସୁଛନ୍ତି?
ଆମେ ରଘୁନାଥପୁର।
ଯେଉଁ ଆଜି ପାଣ୍ଡିଆନ ସାର୍ ଆସିଥିଲେ, କ'ଣ କ'ଣ କହିଲେ?
ମିଶନ ଶକ୍ତି ମା ମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି, ଆମେ ବହୁତ ଖୁସି। ଆଉ କିଛି ବି ସୁବିଧା ପାଇବା ପାଇଁ ଆମର ଆଶା ଅଛି। ଆମମାନଙ୍କର ଘର ପାଇଁ ଅସୁବିଧା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏତିକି ଅନୁରୋଧ, ଯେଉଁ ମୋ ଘର ଯୋଜନାଟା କରିଛନ୍ତି, ଆମକୁ ଆଉ କିଛି ସବସିଡ଼ି ଆଉ କେତେ ପରସେଣ୍ଟ ଆଉ ଅଧିକ ମିଳିଥିଲା, ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ମିଶନ ଶକ୍ତି ମା ମାନଙ୍କୁ ଯେତିକି ସୁବିଧା ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଗସ୍ତ କରିବା ଭିତରେ ଅନେକ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି, ତାପରେ ଆପଣମାନେ କ'ଣ କହିବେ?
ତାପରେ ମାନେ ଆମର ଭୁଲ ପାଇଁ ହିଁ ସେଇଟା ସେତେ ସବୁ ଇଏ ହେଉଛି। ଆମେ ଠିକ୍ ଥିଲେ ଦୁନିଆ ଠିକ୍। ଆମର ଭଲ ପାଇଁ ହିଁ ତାଙ୍କେ କରୁଛନ୍ତି। ବିରୋଧୀମାନଙ୍କୁ ଏତିକି କହିବାକୁ ଚାହୁଁଛି, ତାଙ୍କେ କ'ଣ ପାଇଁ ଆସୁଛନ୍ତି ସେଇଟା ଆମେ ଜାଣିବା ଦରକାର।
ଆପଣ ଦେଖନ୍ତୁ, ଆଗରୁ ଅନେକ ମହିଳାମାନେ ଅଛନ୍ତି। ମା, କ'ଣ କହିବେ? ପାଣ୍ଡିଆନ ସାର୍ ଆସିଥିଲେ, କିଏ ଆସିଥିଲେ କହିବେ ଆପଣ? କ'ଣ କହିବେ ମା?
ବିକେ ପାଣ୍ଡିଆନ ସାର୍।
କିଏ ଆସିଥିଲେ?
ବିକେ ପାଣ୍ଡିଆନ ସାର୍।
କ'ଣ କହିଲେ ଆପଣ? କ'ଣ ଉପସ୍ଥିତ ଦେଲେ?
ସାର୍, ଯୋଉଟା କି ପେଣ୍ଟିଂ ହେଇକିରି ଥିଲା, ସେଇଟା ହିଁ କରିବେ ବୋଲିକିରି କହିଛନ୍ତି। ଆଉ 4 ତାରିଖ ଭିତରେ ଜଣେଇବେ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଶୁଣିଥିଲେ ମହିଳାମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କୋଉଠୁ ଆସୁଛନ୍ତି?
ରଘୁନାଥପୁର।
ବର୍ତ୍ତମାନ ଯେଉଁ ଆସିଥିଲେ ପାଣ୍ଡିଆନ ସାର୍, ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, କେତେ ଖୁସି ଅଛନ୍ତି?
ଖୁସି ଅଛୁ, ବହୁତ ଖୁସି।
ଆପଣ ଭାବୁଛନ୍ତି ଅଭିଯୋଗ ପତ୍ର ଯେଉଁ ଗ୍ରହଣ କଲେ ଆପଣଙ୍କ କାର୍ଯ୍ୟ ସମାଧାନ ହେବ?
ସମାଧାନ ହବ, ହବ, ନିଶ୍ଚିତ ହବ।
ଆପଣ ଦେଖନ୍ତୁ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ସାର୍, ଆପଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି, ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯାହାକି ସ୍କୁଟି ବି ଦେଇଛନ୍ତି, ବିଭିନ୍ନ ବିନା ସୁଧରେ ଋଣ ଦେଇଥିଲେ ମହିଳାମାନଙ୍କୁ। ଆପଣମାନେ ଏଇ ଯେଉଁ ଯୋଜନା କରୁଛନ୍ତି, ଆପଣମାନେ ସବୁ ଖୁସି ତ?
ହଁ, ବହୁତ ଖୁସି ଆମେ।
କ'ଣ କହିବେ, ଆଜି କ'ଣ କ'ଣ କହିଲେ ପାଣ୍ଡିଆନ ସାର୍?
କହିଛନ୍ତି କୋ ଏରିଆରେ ସ୍କୁଲ ନାହିଁ, ପାଣି ସୁବିଧା କରିବେ, ଆଉ ମନ୍ଦିର ପାଇଁ ସବୁ ଆମେ ଲେଖିକି ମଧ୍ୟ ଦେଇଛୁ, ସେଇଟା ଗ୍ରହଣ କଲେ ଆମେ ବହୁତ ଖୁସି ହେବୁ।
ମନ୍ଦିର ପାଇଁ ସବୁଠୁ ବେଶୀ ଖୁସି ଲାଗିଲା, ମନ୍ଦିର ପାଇଁ କହିଛନ୍ତି, କାହିଁକି ନା ପ୍ରଥମ ହେଲା ସିଏ ହିଁ ଆମର ଆରମ୍ଭ ନା, ତାଙ୍କ ପାଇଁ କହିଛନ୍ତି, ସେଇଟା ବେଶୀ ଖୁସି ଲାଗିଲା। ଆଉ ଯାହା ବି କହିଛନ୍ତି କରିବେ ନିଶ୍ଚିନ୍ତ, ବିଶ୍ୱାସ ବି ଅଛି।
ଆପଣ ଦେଖୁଛନ୍ତି 5ଟି ସଚିବ, ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସଚିବ, 5ଟି ସଚିବ ଯାହାକି ପାଖକୁ ଆସୁଛନ୍ତି, ଗ୍ରିଭେନ୍ସ ଶୁଣୁଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା, ଆସିଲେ ଆମମାନଙ୍କ ସହ ମିଶିଲେ, ଆଉ ଯାହା ବି ଆମମାନଙ୍କୁ ପସନ୍ଦ ସେଇ କଥା ହିଁ କହିଲେ, ସେଥିପାଇଁ ବହୁତ ଖୁସି ଲାଗିଲା।
ଆପଣ ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଯାହାକି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗ୍ରସ୍ତରେ ଆସିଥିଲେ, ମହିଳାମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି। ମା, କିଏ ଆସିଥିଲେ?
ପାଣ୍ଡିଆନ ସାର୍।
କ'ଣ କହିଲେ?
ମନ୍ଦିର ପାଇଁ ସବୁ ସହଯୋଗ କରିବେ ଆଉ ସ୍କୁଲରେ 5ଟି ସ୍କୁଲ କରିବେ, ସବୁ ସୁବିଧା ଦେବେ ବୋଲି କହିଲେ।
ଯେଉଁ ଶିକ୍ଷାର ବିକାଶ ପାଇଁ ଯେଉଁ ପାଣ୍ଡିଆନ ସାର୍ ଆମର କହିଲେ ଶିକ୍ଷାର ବିକାଶ ହେଇଛି, ଆହୁରି ବିକାଶ କରାଯିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମ ସ୍କୁଲରେ କିଛି ଅସୁବିଧା ଅଛି ବୋଲି ଆମେ ପାଣ୍ଡିଆନ ସାର୍ଙ୍କ ସହିତ ମିଶିବାକୁ ଏଇଠି ଆସିଥିଲୁ।
ପାଣ୍ଡିଆନ ସାର୍ଙ୍କୁ ଭଲ ପାଉଛନ୍ତି?
ହଁ, ବହୁତ ଭଲ ପାଉଛୁ।
ଭଲ କାମ କରୁଛନ୍ତି?
ହଁ ଆଜ୍ଞା।
ବର୍ତ୍ତମାନ ଶୁଣୁଥିଲେ ମହିଳା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ଯେଉଁ ହଜାର ହଜାର ମହିଳା ଛାତ୍ରଛାତ୍ରୀ ଏବଂ ଯେଉଁ ସଭାସ୍ଥଳରେ ପହଞ୍ଚିଲା ପରେ ପାଣ୍ଡିଆନ ସାର୍ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଥିଲେ, ଯେଉଁ ଲୋକ ଜନସାଧାରଣଙ୍କ ପାଖକୁ ଯାଇଥିଲେ, ଗ୍ରିଭେନ୍ସ ଶୁଣିଥିଲେ, ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ଯାଇ ଛତ୍ରପୁର ନିର୍ବାଚନ ମଣ୍ଡଳୀର ନବକଳେବର ହେବ, ବିକାଶକୁ ଗୁରୁତ୍ୱ ଦିଆଯିବ ବୋଲି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।